ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ଏ ଭିଡ଼ିଓରେ ପଢ଼ିବା CHSE Odisha board ଦ୍ୱାରା ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ପାଠ୍ୟକ୍ରମରେ ପ୍ରଚଳିତ ପ୍ରାବନ୍ଧିକ ରତ୍ନାକର ପତିଙ୍କ ରଚିତ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତିର ତୃତୀୟ ଭାଗ। ତ ପିଲାଏ, ପ୍ରବନ୍ଧକୁ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି ଯେ ପ୍ରତ୍ୟେକ ସମୟରେ ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୂଆ ଭିଡ଼ିଓ ସମ୍ପର୍କରେ ଯଦି ତୁମେମାନେ ତୁରନ୍ତ ସୂଚନା ପାଇବାକୁ ଚାହୁଁଛ, ତେବେ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏ ଚ୍ୟାନେଲ ଓ ଭିଡ଼ିଓକୁ ସେୟାର କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ ଟିକେ ବି କରିଦେବ ନିଶ୍ଚୟ। ଆସିବା ଏଥର ବିଷୟ ଭିତରକୁ ପିଲାଏ। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ସର୍ବଥା ଆଧ୍ୟାତ୍ମିକ ଭାବାପନ୍ନ ଥିଲା। ତାହାର ବିଶ୍ୱାସ କାଷ୍ଠ, ପାଷାଣ, ତରୁ ତୃଣରେ ଦେବଶକ୍ତିର ନିହିତ। ସାମାନ୍ୟ ଖଣ୍ଡିଏ ଦାନ୍ତକାଠି ପାଇଁ ବା ଟିକିଏ ମୃତ୍ତିକା ପାଇଁ ପ୍ରଥମେ ଭକ୍ତିର ସହିତ ବୃକ୍ଷ ବା ପୃଥିବୀକୁ ପ୍ରାର୍ଥନା କରିବାକୁ ପଡୁଥିଲା। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା। ଦୈନନ୍ଦିନ ପାନ ଭୋଜନରେ ମଧ୍ୟ ଏହି ଭାବ ପୂରି ରହିଥିଲା। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପରେ ଗ୍ରହଣ କରୁଥିଲେ। ପିଲାଏ, ପ୍ରାଚୀନ ଭାରତ ବର୍ଷରେ ମଣିଷର ଦୈନନ୍ଦିନ ଜୀବନ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଭାବ ଭିତରେ ହିଁ ଜଡ଼ିତ ଥିଲା ବୋଲି ଲେଖକ ଏଠି ସୂଚେଇ ଦେଇଛନ୍ତି। ମଣିଷ ଭିତରେ ଏଭଳି ବିଶ୍ୱାସ ଜାଗ୍ରତ ଥିଲା ଯେ କାଠ, ପଥର, ଗଛ, ଲତା ପ୍ରତ୍ୟେକରେ ଦେବତାଙ୍କ ଶକ୍ତି ନିହିତ ଥିବାର ସେ ବିଶ୍ୱାସ କରୁଥିଲା ଏବଂ ଯେଉଁଥିପାଇଁ କି ସାମାନ୍ୟ ଦାନ୍ତକାଠି ଖଣ୍ଡିଏ ହେଉ ଅଥବା ମାଟି ଟିକିଏ ପାଇଁ ହେଉ, ସେ ବୃକ୍ଷ ଏବଂ ପୃଥିବୀକୁ ଦେବତା ମନେ କରି ପ୍ରାର୍ଥନା କରି ତାଙ୍କୁ ମାଗୁଥିଲା। କେବଳ ସେତିକି ନୁହେଁ ପିଲାଏ, ବରଂ ପ୍ରାଚୀନ ଭାରତର ବ୍ୟକ୍ତିଗଣ ସ୍ନାନ ଜଳରେ ହିଁ ଗଙ୍ଗା ପରି ତୀର୍ଥସ୍ଥଳକୁ ମନରେ ଭାଳି ବା ସ୍ମରଣ କରି ସ୍ନାନ ମଧ୍ୟ କରୁଥିଲା। ଏହା ବ୍ୟତୀତ ଖାଦ୍ୟ ପାନୀୟରେ ମଧ୍ୟ ତାର ସେଇ ଭାବ ପୂରି ରହିଥିଲା। ଅର୍ଥାତ୍ ଖାଦ୍ୟ ଗ୍ରହଣ କରିବା ବା ଖାଇବା ପୂର୍ବରୁ ପ୍ରାଚୀନ ଭାରତବାସୀ ଆଗେ ପ୍ରଭୁଙ୍କୁ ଅର୍ପଣ କରି ତାପରେ ଯାଇ ତାକୁ ପ୍ରସାଦ ଭାବରେ ଗ୍ରହଣ କରୁଥିଲେ। ବର୍ଣ୍ଣାଶ୍ରମ ଧର୍ମ ଆଧୁନିକ ଯୁଗରେ ଯେତେ ଅବହେଳିତ ହେଲେ ମଧ୍ୟ ଚତୁର୍ବର୍ଣ୍ଣର ସୃଷ୍ଟି ଯେ ଆଧ୍ୟାତ୍ମିକ ସୃଷ୍ଟି, ଏହା ଋଗ୍ବେଦର ପୁରୁଷ ସୂକ୍ତରୁ ଜଣାପଡ଼େ। ପୁରୁଷ ସୂକ୍ତରେ ବିରାଟ ପୁରୁଷଙ୍କ ଠାରୁ ହିଁ ଚତୁର୍ବର୍ଣ୍ଣର ଉଦ୍ଭବ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ, ଗୀତାର ଏହି ଉକ୍ତି ଏହା ହିଁ ସମର୍ଥନ କରୁଅଛି। ତେଣୁ ପ୍ରତ୍ୟେକ ବର୍ଣ୍ଣର ସ୍ୱଧର୍ମ ରହିଅଛି ଏବଂ ତାହା ସର୍ବଥା ପାଳନୀୟ। ସ୍ୱଧର୍ମେ ନିଧନଂ ଶ୍ରେୟଃ, ପରଧର୍ମ ଭୟାବହ। ପିଲାଏ, ଲେଖକ କହୁଛନ୍ତି ଯେ ଆଧୁନିକ ଯୁଗରେ ବର୍ଣ୍ଣାଶ୍ରମ ଧର୍ମକୁ ଯେତେ ଅବହେଳିତ ବା ଅମାନ୍ୟ କରାଗଲେ ମଧ୍ୟ ଏଥିରେ ସମ୍ପୃକ୍ତ ଚତୁର୍ବର୍ଣ୍ଣର ସୃଷ୍ଟି ଯେ ହେଉଛି ଆଧ୍ୟାତ୍ମିକ ସୃଷ୍ଟି ବା ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ହିଁ କୃତ, ଏହାର ସ୍ପଷ୍ଟ ପ୍ରମାଣ ଋଗ୍ବେଦର ପୁରୁଷ ସୂକ୍ତ ବା ଶ୍ଲୋକାଦିରୁ ଜଣାପଡ଼େ। ପିଲାଏ, ପ୍ରଥମେ ବର୍ଣ୍ଣାଶ୍ରମର ବାସ୍ତବ ଅର୍ଥକୁ ତୁମେ ଭଲ ଭାବରେ ବୁଝିନିଅ।
ଏଠି ବର୍ଣ୍ଣ କହିଲେ ଶ୍ରେଣୀ ଏବଂ ଆଶ୍ରମ କହିଲେ
ଜୀବନର ଚାରିଟି ପର୍ଯ୍ୟାୟକୁ ହିଁ ବୁଝାଯାଏ। ବର୍ଣ୍ଣ ଏବଂ ଆଶ୍ରମ ଏ ଦୁଇଟି ଶବ୍ଦର ସଂଯୋଗରେ ହୋଇଛି ବର୍ଣ୍ଣାଶ୍ରମ। ମନୁଷ୍ୟର ଜୀବନକୁ ଶୃଙ୍ଖଳିତ ଏବଂ ଆଧ୍ୟାତ୍ମିକ ଭାବରେ ଉନ୍ନତ କରିବା ପାଇଁ ହିଁ ଏଭଳି ଏକ ବ୍ୟବସ୍ଥାର ପ୍ରଣୟନ କରାଯାଇଥିଲା। ଚାରିଟି ବର୍ଣ୍ଣ ହେଉଛି ଯଥାକ୍ରମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଏବଂ ଚାରିଟି ଆଶ୍ରମ ହେଉଛି କ'ଣ କ'ଣ ନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଆଶ୍ରମ। ତେବେ ଋଗ୍ବେଦର ପୁରୁଷ ସୂକ୍ତରେ ବର୍ଣ୍ଣିତ ଶ୍ଲୋକାନୁଯାୟୀ ଏହି ଚତୁର୍ବର୍ଣ୍ଣ ପ୍ରକୃତରେ ବିରାଟ ପୁରୁଷଙ୍କ ଠାରୁ ହିଁ ଉଦ୍ଭବ ବା ସୃଷ୍ଟି ହୋଇଛି। ଏବଂ ସେ ବିରାଟ ପୁରୁଷ ଜଣକ ତାହେଲେ କିଏ ନା ବିରାଟ ପୁରୁଷ ଜଣକ ଆଉ କେହି ନୁହନ୍ତି ପିଲାଏ, ସେ ହେଉଛନ୍ତି ନିଜେ ଜଗତର ଭିଆଣକାରୀ ବା ସୃଷ୍ଟିକର୍ତ୍ତା ପରମେଶ୍ୱର। ଗୀତାରେ ବର୍ଣ୍ଣିତ ଏହି ଶ୍ଲୋକ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ବାସ୍ତବରେ ଏହାକୁ ସମର୍ଥନ କରୁଅଛି। ପିଲାଏ, ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର 1300 ଶ୍ଲୋକର ଏ ଅଂଶର ବାସ୍ତବ ଅର୍ଥ ହେଉଛି ଏଇଆ ଯେ ଗୁଣ ଓ କର୍ମ ଅନୁସାରେ ଚାରିଟି ବର୍ଣ୍ଣର ବିଭାଜନ ମୋ ଦ୍ୱାରା ହିଁ ହୋଇଛି। ତେଣୁ ପ୍ରତ୍ୟେକ ବର୍ଣ୍ଣର ନିଜସ୍ୱ ଧର୍ମ ବା ଗୁଣ ରହିଛି ଏବଂ ତାହାକୁ ସର୍ବଦା ପାଳନ କରିବା ମଧ୍ୟ ବାଞ୍ଛନୀୟ। ଏବଂ ସ୍ୱୟଂ ଶ୍ରୀକୃଷ୍ଣ ଏକଥାକୁ ଶ୍ରୀମଦ୍ ଭାଗବତର ତୃତୀୟ ଅଧ୍ୟାୟର 35ତମ ଶ୍ଲୋକରେ କହିଛନ୍ତି ଯେ ନିଜର ଧର୍ମ ବା ନିଜର ଗୁଣ ଓ କର୍ତ୍ତବ୍ୟ ଆଦିକୁ ପାଳନ କରୁ କରୁ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର, କିନ୍ତୁ ଅନ୍ୟର ଧର୍ମ, ଗୁଣ ଓ କର୍ତ୍ତବ୍ୟକୁ ଅନୁକରଣ କରିବା ହେଉଛି ଭୟାବହ।
ତ ପୁନଃ ଲେଖକ କହୁଛନ୍ତି ଯେ ମୋଟ ଉପରେ କହିବାକୁ ଗଲେ ବ୍ୟକ୍ତିଗତ ଓ ସମଷ୍ଟିଗତ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ସୁଶୃଙ୍ଖଳ ଓ ସୁଖ ଶାନ୍ତିପୂର୍ଣ୍ଣ ରହିଥିଲା। କିନ୍ତୁ ହାୟ, ଆଜି ମାନବ ନିଜକୁ କର୍ତ୍ତାହଂ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଅଛି।
ମାନବ ମାନବର ରକ୍ଷକ ହେବ କ'ଣ, ବରଂ ଭକ୍ଷକରେ ପରିଣତ ହୋଇଅଛି।
ଅର୍ଥାତ୍ ଲେଖକ କହୁଛନ୍ତି ଯେ ମୋଟ ଉପରେ ଦେଖିବାକୁ ଗଲେ ଆମର ବ୍ୟକ୍ତିଗତ ହେଉ ଅଥବା ସମଷ୍ଟିଗତ ଜୀବନ, ଉଭୟ ସମ୍ପୂର୍ଣ୍ଣ ଭାବରେ ଏହି ଆଧ୍ୟାତ୍ମିକ ଭିତ୍ତି ବା ଐଶୀ ଭାବନାର ମୂଳଦୁଆ ଉପରେ ହିଁ ଚାଳିତ ହୋଇ ଶୃଙ୍ଖଳିତ ତଥା ସୁଖ ଶାନ୍ତିରେ ଭରପୁର ଥିଲା। ଅଥଚ ଆଜିର ସାମ୍ପ୍ରତିକ ସ୍ଥିତିରେ ନିଜକୁ ହିଁ ମଣିଷ କର୍ତ୍ତା ବୋଲି ମନେକରି ନିଜର ତଥା ସମାଜ ଓ ଜାତିର ମଧ୍ୟ ଅକଲ୍ୟାଣ ସାଧନ କରୁଛି। ଯେଉଁଠି ମଣିଷ ମଣିଷର ରକ୍ଷକ ସାଜିବା କଥା ବା ରକ୍ଷାକାରୀ ସାଜିବା କଥା, ସେଠି ସେ ଭକ୍ଷକ ବା କ୍ଷତି ସାଧନକାରୀ ସାଜିଛି। ତ ପୁନଃ ଲେଖକ କହୁଛନ୍ତି ଯେ ଇନ୍ଦ୍ରିୟ ଚରିତାର୍ଥକୁ ଭିତ୍ତି କରି ଆଧୁନିକ ଜଡ଼ ବିଜ୍ଞାନର ପ୍ରଭାବରେ ଭାରତବାସୀ ଜଡ଼ର ଉପାସକ ହୋଇ ପଡ଼ିଅଛି। ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ଓ ତାର ଭିତ୍ତି ଆଧ୍ୟାତ୍ମିକତା ହରାଇବାକୁ ବସିଲାଣି। ଅର୍ଥାତ୍ ଲେଖକଙ୍କ ମତରେ ଭାରତବାସୀଙ୍କ ମନକୁ ଇନ୍ଦ୍ରିୟ ଚରିତାର୍ଥର ଲାଳସା ସମ୍ପୂର୍ଣ୍ଣ ଭାବେ ମୋହଗ୍ରସ୍ତ କରିଥିବାରୁ ଆଜି ସେମାନେ ଆଧୁନିକ ଜଡ଼ ବିଜ୍ଞାନ ବା ଯେଉଁ ବିଜ୍ଞାନ ପାଖରେ ବୁଦ୍ଧି ଏବଂ ଚେତନା ଶକ୍ତି ହିଁ ନାହିଁ, ତାର ପ୍ରଭାବରେ ଆସି ସେଇ ଜଡ଼ ବା ଶୂନ୍ୟତାର ହିଁ ଉପାସନା କରୁଛି ଏବଂ ସଂକୀର୍ଣ୍ଣ ସ୍ୱାର୍ଥ ବା ସାମାନ୍ୟ ମାତ୍ର ସ୍ୱାର୍ଥର କେନ୍ଦ୍ରବିନ୍ଦୁ ଭିତରେ ନିଜକୁ ଆବଦ୍ଧ ରଖି ସେ ତାର ମାନବିକତା ବା ମଣିଷ ପଣିଆ ଏବଂ ତାର ମୂଳଦୁଆ ଯାହାକି ଆଧ୍ୟାତ୍ମିକତାକୁ ମଧ୍ୟ ହରେଇବାକୁ ବା ଭୁଲିବାକୁ ବସିଲାଣି। ତ ପୁନଃ ଲେଖକ କହୁଛନ୍ତି ଯେ କେତେକଙ୍କ ମତରେ ଭାରତର ଆଧ୍ୟାତ୍ମିକତା ହିଁ ତାର ଅଧୋଗତିର କାରଣ। ମାତ୍ର ଏହା ସତ୍ୟ ବୋଲି ମନେ ହୁଏ ନାହିଁ। ଭାରତର ଆଧ୍ୟାତ୍ମିକତା କୌଣସି କାଳେ ମାନବକୁ କର୍ମହୀନତା ଶିକ୍ଷା ଦେଇନାହିଁ, ବରଂ ତାକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ଶିକ୍ଷା ଦେଇଅଛି। ଅର୍ଥାତ୍ ଅନେକଙ୍କ ମତରେ ଏହି ଆଧ୍ୟାତ୍ମିକତା ପାଇଁ ହିଁ ଭାରତର ଆଜି ଅନେକ ଅଧୋଗତି ହୋଇଛି ବା ସେ ତଳକୁ ଯାଇଛି। ତେଣୁ ଆଧ୍ୟାତ୍ମିକତା ହିଁ ଭାରତ ଅଧୋଗତିର କାରଣ। ମାତ୍ର ଲେଖକ ଏ ମତକୁ ଖଣ୍ଡନ କରି କହୁଛନ୍ତି ଯେ ଏକଥା କିନ୍ତୁ ସତ୍ୟ ବୋଲି ମନେ ହୁଏ ନାହିଁ, କାରଣ ଭାରତର ଆଧ୍ୟାତ୍ମିକତା କେବେ ବି କାହାକୁ କର୍ମହୀନତା ବା ଅକର୍ମାର ଶିକ୍ଷା ଦେଇନାହିଁ ପିଲାଏ, ବା କର୍ମ ନ କରିବାର ପରାମର୍ଶ ଦେଇନାହିଁ, ବରଂ ସର୍ବଦା କର୍ମ ହିଁ ଭଗବାନ ବୋଲି ପ୍ରବର୍ତ୍ତାଇ ଅନ୍ୟ ପକ୍ଷରେ ନିର୍ଭୀକ, କର୍ମପ୍ରବଣ ଏବଂ କର୍ତ୍ତବ୍ୟନିଷ୍ଠ ହେବାର ଶିକ୍ଷା ଦେଇଛି।
ଆଧୁନିକ ରାଜନୈତିକ ଓ ଅର୍ଥନୈତିକ ସମସ୍ୟାମାନ ତାର ଆଧ୍ୟାତ୍ମିକତା ସମକ୍ଷରେ ଗୁରୁତ୍ୱ ହରାଇ ବସେ। ସ୍ୱାମୀ ବିବେକାନନ୍ଦ ଭାରତର ଏହି ଆଧ୍ୟାତ୍ମିକ ଜୀବନ ରୀତି ପୃଥିବୀ ସମକ୍ଷରେ ଜଳଦ ଗମ୍ଭୀର ସ୍ୱରରେ ବାଢ଼ିଅଛନ୍ତି ଏବଂ ଦେଖାଇଛନ୍ତି କିପରି ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ।
ଅର୍ଥାତ୍ ମଣିଷର ଚିନ୍ତାଧାରା ବଦଳିଗଲେ ଯେମିତି ତାର ସବୁକିଛି ହିଁ ବଦଳିଯାଏ, ଠିକ୍ ସେମିତି ଅତ୍ୟାଧୁନିକ ଚଳଣି ହେଉ, ରାଜନୈତିକ ପୃଷ୍ଠଭୂମି ହେଉ ଅଥବା ଅର୍ଥନୈତିକ ସମସ୍ୟା ଇତ୍ୟାଦି ପ୍ରତିଟି କ୍ଷେତ୍ରରେ ତାର ଆଧ୍ୟାତ୍ମିକତା ମନୋଭାବଟି ଦୂରେଇ ଯାଏ। ଲେଖକ ସ୍ୱାମୀ ବିବେକାନନ୍ଦଙ୍କ ଉଦାହରଣ ଦେଇ ସୂଚେଇ ଦେଇଛନ୍ତି ଯେ ଭାରତର ଆଧ୍ୟାତ୍ମିକତା ମନୋଭାବର ଚଳଣି ବା ଜୀବନ ପ୍ରବାହ ଯେ ବାସ୍ତବରେ ଆଧୁନିକ ମାନବ ଜାତି ପ୍ରତି କେତେ ଗ୍ରହଣୀୟ ଏବଂ ଆଦର୍ଶ ମଧ୍ୟ, ସେ କଥାକୁ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱ ଉଦ୍ଦେଶ୍ୟରେ ଦୃଢ଼ ସ୍ୱରରେ ନିଜର ବାର୍ତ୍ତାକୁ ପରିବେଷଣ କରିଛନ୍ତି। ଏହା ପଛକୁ ପୁଣି ଗାନ୍ଧିଜୀଙ୍କ ପରି ମହାମାନବଙ୍କ ପ୍ରେରଣାରେ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳର କର୍ଷଣ ପାଇଁ କ୍ଷେତ୍ର ଖୋଲି ଯାଇଅଛି। ଅର୍ଥାତ୍ ଗାନ୍ଧିଜୀ ମଧ୍ୟ ନିଜେ ଆଧ୍ୟାତ୍ମିକତାରେ ବିଶ୍ୱାସ ରଖି ତାହା ଦ୍ୱାରା ଯେ ଆତ୍ମବଳର ଆକର୍ଷଣ ସୃଷ୍ଟି ହୋଇଥାଏ ବୋଲି ନିଜର ପ୍ରେରଣା ଦେବା ଦ୍ୱାରା ଆଧ୍ୟାତ୍ମିକତାର ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିଛି।
କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀର ବିଜ୍ଞାନ ଦୃପ୍ତ ଓ ଧନମନା ସମାଜ ଓ ଜାତି ଏହି ଆଧ୍ୟାତ୍ମିକତାର ଆଶ୍ରୟ ନେବାକୁ ବସିଲେଣି।
ଏଇଠି ଲେଖକ ସୂଚେଇ ଦେଇଛନ୍ତି ଯେ ଆଧ୍ୟାତ୍ମିକତାରେ ଏତେ ଶକ୍ତି ଥିବା କଥାକୁ ହୃଦୟଙ୍ଗମ କରି ତାହାକୁ ଯେ କେବଳ ଭାରତବାସୀ ସେ କଥା ନୁହେଁ, ବରଂ ବିଜ୍ଞାନ ଉପରେ ବିଶ୍ୱାସ ରଖିଥିବା ସମଗ୍ର ପୃଥିବୀ, ଧନ ଐଶ୍ୱର୍ଯ୍ୟରେ ମୋହ ରଖୁଥିବା ସମାଜ ଓ ଜାତି ମଧ୍ୟ ତାହାର ଆଶ୍ରୟ ନେବାକୁ ବସିଲେଣି ବା ସେଇ ଆଡ଼କୁ ମନ ବଳାଇଲେଣି।
ଗାନ୍ଧିଜୀଙ୍କ ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଅଛି। ଏହାରି ଫଳରେ ଭାରତ ସ୍ୱାଧୀନତା ହାସଲ କରିଅଛି ଏବଂ ଏହାରି ପ୍ରଭାବରେ ବର୍ତ୍ତମାନ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଓ ବିଶ୍ୱଜନୀନତାର ବିକାଶ ପାଇଁ ଉଦ୍ୟମ ଚାଲିଲାଣି। ଆନ୍ତର୍ଜାତିକ ସମ୍ମିଳନୀର ପ୍ରତିଷ୍ଠା ଏହି ଉଦ୍ୟମର ପ୍ରକୃଷ୍ଟ ଉଦାହରଣ।
ଏକଥା ଏକଦମ ସତ୍ୟ ପିଲାଏ ଯେ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ସମଗ୍ର ପୃଥିବୀ ପ୍ରଶଂସା କରୁଛି ଏବଂ ସେଥିରେ ପ୍ରଭାବିତ ମଧ୍ୟ ହେଉଛି। ସେଇ ଅହିଂସା ନୀତିର ସାହାରାରେ ଭାରତ ସ୍ୱାଧୀନତା ଲାଭ ମଧ୍ୟ କରିଛି।
କେବଳ ସେତିକି ନୁହେଁ ପିଲାଏ, ବରଂ ସେଇ ଅହିଂସା ନୀତି ବଳରେ ହିଁ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇଛି ଏବଂ ସମଗ୍ର ବିଶ୍ୱକୁ ଏକ ପରିବାର ସୂତ୍ରରେ ବାନ୍ଧି ରଖିବାର ବିକାଶ ପାଇଁ ଉଦ୍ୟମ ମଧ୍ୟ ଚାଲିଛି। ଆଜି ଯେଉଁ ଆନ୍ତର୍ଜାତିକ ସମ୍ମିଳନୀର ପ୍ରତିଷ୍ଠା ହୋଇଛି, ତାହା ହେଉଛି ଏହାର ଏକ ନିଚ୍ଛକ ଉଦାହରଣ, ଯାହାକୁ ଆମେ ଜାତିସଂଘ ବୋଲି କହୁଛନ୍ତି। କିନ୍ତୁ ଆଧ୍ୟାତ୍ମିକତାକୁ ଦୃଢ଼ କରି ନ ଧରି କେବଳ ସ୍ୱାର୍ଥମୂଳକ ଭାଗବଣ୍ଟାରେ ଆବଦ୍ଧ ରହିଲେ କିମ୍ବା କଳହ ବିସମ୍ବାଦର କ୍ଷେତ୍ରରେ ପରିଣତ ହେଲେ ଏହି ଅନୁଷ୍ଠାନର ଲକ୍ଷ୍ୟ ସିଦ୍ଧ ହୋଇପାରିବ ନାହିଁ। ଅର୍ଥାତ୍ ଲେଖକ କହୁଛନ୍ତି ଯେ ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱ ନ ଦେଇ କେବଳ ସ୍ୱାର୍ଥକୁ କେନ୍ଦ୍ର କରି ସର୍ବଦା କଳହ ଭିତରେ ଲିପ୍ତ ରହି ଆପଣା ପରିସରକୁ ଏକ ଖରାପ ଅଞ୍ଚଳରେ ପରିଣତ କଲେ ନିଜର ଏ ଲକ୍ଷ୍ୟ କେବେ ବି ସିଦ୍ଧି ହୋଇପାରିବ ନାହିଁ। ଏବଂ ଶେଷରେ ପ୍ରାବନ୍ଧିକ କହୁଛନ୍ତି ଯେ ବାସ୍ତବିକ ଆଧୁନିକ ଯୁଗର ମାନବ ସମାଜର ଦୁର୍ଗତି ପ୍ରତି ଦୃଷ୍ଟି ଦେଲେ ମନେ ହୁଏ ପ୍ରାଚୀନ ଭାରତର ସେଇ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜୀବନ ନିୟମିତ ନହେଲେ ରକ୍ଷା ନାହିଁ। ଅର୍ଥାତ୍ ଲେଖକଙ୍କ ମତରେ ଆଧୁନିକ ଯୁଗର ଏ ମଣିଷ ଯଦି ନିଜର ଦୁର୍ଗତି ପ୍ରତି ଦୃଷ୍ଟି ଦିଏ ବା ତାର କାରଣ ସମୂହକୁ ଖୋଜି ବସେ, ତେବେ ହୁଏତ ତାକୁ ସେଇ ପ୍ରାଚୀନ ଭାରତର ଆଧ୍ୟାତ୍ମିକତା ଜୀବନଶୈଳୀ ଆଡ଼କୁ ଫେରିଯିବାକୁ ପଡ଼ିବ ବା ସେଇ ଆଧ୍ୟାତ୍ମିକତା ଦୃଷ୍ଟିକୋଣରେ ନିଜ ଜୀବନକୁ ଅତିବାହିତ ନ କଲେ ବୋଧ ହୁଏ ତାକୁ ଆଉ ଆଦୌ ରକ୍ଷା ହିଁ ନାହିଁ ବା ସେଥିରୁ ସେ ମୁକୁଳି ପାରିବ ନାହିଁ। ତ ପିଲାଏ, ଏଇଠି ଏ ବିଷୟଟିର ପରିସମାପ୍ତି। ଅନ୍ୟ ବିଷୟ ଗୁଡ଼ିକର ଭିଡ଼ିଓକୁ ମଧ୍ୟ ଦେଖିନେବ। ରହୁଛି, ଧନ୍ୟବାଦ।